ଦାସ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି।
ଆଜି ଯେଉଁ ପୌରପାଳିକା କାର୍ଯ୍ୟାଳୟ ଘେରାଉ କରୁଛନ୍ତି, ଘେରାଉ କରିବାର ମୁଖ୍ୟ କାରଣ କ'ଣ ରହିଛି?
ଆଜି ଯେଉଁ ପୌରପାଳିକା ଦ୍ୱାରା, ଯେଉଁ କଂଗ୍ରେସ କମିଟି ଦ୍ୱାରା, ଯେଉଁ ଯୁବ କଂଗ୍ରେସ ମାନଙ୍କ ଦ୍ୱାରା ଯେଉଁ ଏଠି ପୌରପାଳିକା କାର୍ଯ୍ୟ ଘେରାଉ କାର୍ଯ୍ୟକ୍ରମ ନିଆହେଇଛି, ଏ କାର୍ଯ୍ୟକ୍ରମ 8 ଗୋଟି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଏ ଘେରାଉ କାର୍ଯ୍ୟକ୍ରମ ଆମେ କରିଛୁ। ଆପଣ ଦେଖନ୍ତୁ, ବାସୁଦେବପୁର ମ୍ୟୁନିସିପାଲିଟିରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, କିନ୍ତୁ ଦୁଃଖର ବିଷୟ, ଏଠାକାର ବିଧାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଶୀତକାଳୀନ ଘରେ ବସି ଲୋକମାନଙ୍କୁ, କେତେ ଗୋଟି ଆପଣଙ୍କର ସରକାର ଦଳ ଲୋକମାନଙ୍କୁ କାର୍ଯ୍ୟକ୍ରମ ଦେଇ କହୁଛନ୍ତି ବାସୁଦେବପୁର କାର୍ଯ୍ୟକ୍ରମ ଆଗେଇ ଚାଲିଛି। କିନ୍ତୁ ଦୁଃଖର ବିଷୟ, ଆପଣମାନେ ପ୍ରିଣ୍ଟ ମିଡ଼ିଆ ଭାଇମାନେ ଦେଖନ୍ତୁ ଯେ ଲୋକ ସମାଗମ କ'ଣ ପାଇଁ? ଯଦି କାର୍ଯ୍ୟକ୍ରମ ଠିକ୍ ଚାଲୁଛି, ଲୋକମାନଙ୍କର ସମସ୍ୟା କ'ଣ ପାଇଁ ଉପୁଜୁଛି? ସେଥିପାଇଁ ବାସୁଦେବପୁର ଯୁବ କଂଗ୍ରେସ ଏ ଘେରାଉ କାର୍ଯ୍ୟକ୍ରମ କରି ବାସୁଦେବପୁର ପୌରପାଳିକାର ପ୍ରତ୍ୟେକଟି ଲୋକମାନଙ୍କର ଦୁଃଖ ସୁଖ ବୁଝିବା ସହ ଯେ କେମିତି ଆଗକୁ ଯୁବ କଂଗ୍ରେସ ଲଢ଼େଇ କରି ଲୋକମାନଙ୍କର ହକ୍ ଓ ଦାବି ପୂରଣ କରିବ, ସେଥିପାଇଁ ଆମେ ଏଠି ଘେରାଉ କାର୍ଯ୍ୟକ୍ରମ କରୁଛୁ।